ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ।
ବନ୍ଧୁଗଣ, ଜୀବନ ଆମକୁ ପ୍ରତିଦିନ କିଛି ନା କିଛି ନୂତନ ସୁଯୋଗ ଦେଇଥାଏ, କିନ୍ତୁ ଆମେ ପ୍ରାୟତଃ ନିଜର ଭୟ ଏବଂ ପୁରୁଣା ଅଭିଜ୍ଞତାରେ ଫସି ରହି ସେହି ସୁଯୋଗ ଗୁଡ଼ିକୁ ଚିହ୍ନି ପାରିନଥାଉ। କିନ୍ତୁ ସତ୍ୟ ହେଉଛି ଏଇଆ ଯେ ଯିଏ ଅତୀତକୁ ଛାଡ଼ି ବର୍ତ୍ତମାନ ଉପରେ ଧ୍ୟାନ ଦିଏ, ସେହି ବ୍ୟକ୍ତି ହିଁ କେବଳ ନିଜର ଭବିଷ୍ୟତକୁ ସୁନ୍ଦର କରିପାରିଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ଏପ୍ରିଲ 2026, ସୋମବାର, ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ସନ୍ଧ୍ୟା 5ଟା 24 ମିନିଟରୁ ସନ୍ଧ୍ୟା 6ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ ସକାଳ 7ଟା 20 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ।
ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆଜି ଦିନଟି ଆପଣଙ୍କ ପାଇଁ ଏକ ଆକର୍ଷଣୀୟ ଏବଂ ପ୍ରଭାବୀ ଦିନ ହେବା ସହ ଆପଣଙ୍କ ପାଇଁ କିଛି ନୂତନ ସମ୍ଭାବନାର ଦ୍ୱାର ମଧ୍ୟ ଖୋଲି ଦେଇପାରେ। ଲୋକମାନେ ଆଜି ଆପଣଙ୍କ ପ୍ରତି ଆକର୍ଷିତ ରହିବେ ଏବଂ ଆପଣଙ୍କର ଆଚରଣ ଦ୍ୱାରା ବେଶ ପ୍ରଭାବିତ ହେବେ। ତା ସହ ଆପଣ ନିଜ ଭିତରେ ଏକ ଅନନ୍ୟ ଶକ୍ତି ମଧ୍ୟ ଆଜି ଅନୁଭବ କରିବେ, ଯାହା ଆପଣଙ୍କୁ ନିଜର ଚାରିପାଖରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସକ୍ଷମ କରିବ। ତଥାପି ଆଜି ଆପଣ ଏପରି କିଛି ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି, ଯେଉଁମାନେ ଆପଣଙ୍କ ଆଗରେ ଗୋଟିଏ କଥା କହିବେ ତ ଆପଣଙ୍କ ପିଠି ପଛରେ ଆଉ ଗୋଟିଏ କଥା କହିବେ। ତେଣୁ ଏଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆଜି ଏହା ବୁଝିବାକୁ ପଡ଼ିବ ଯେ ସମସ୍ତଙ୍କୁ ତୁରନ୍ତ ବିଶ୍ୱାସ କରିବା କଦାପି ଠିକ ନୁହେଁ। ବିଶେଷ ଭାବରେ ଆଜି ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଭିଡ଼ ଭିତରୁ ଅଲଗା କରିବାରେ ସାହାଯ୍ୟ କରିବ ଏବଂ ଆପଣ ଦୀର୍ଘ ଦିନ ଧରି ଚାହୁଁଥିବା ସଫଳତାର ଝଲକ ମଧ୍ୟ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ କାର୍ଯ୍ୟକ୍ଷେତ୍ର ପାଇଁ ଆଜି ଦିନଟି ଏକ ମିଶ୍ରିତ ଦିନ ହେବ। ତଥାପି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ର ପାଇଁ ଦିନଟି ଅନେକ ସୁଯୋଗରେ ପରିପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରଦର୍ଶନ ଲୋକଙ୍କୁ ପ୍ରଭାବିତ କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟିରେ ମଧ୍ୟ ଆପଣଙ୍କର ପ୍ରତିଛବିକୁ ମଜବୁତ କରିବ। କେତେକ ଲୋକଙ୍କୁ ଅପ୍ରତ୍ୟାଶିତ ସୁଯୋଗ ମିଳିବ, ଯାହା ସେମାନଙ୍କର କ୍ୟାରିୟରକୁ ଏକ ନୂତନ ଦିଗ୍ଦର୍ଶନ ଦେବ। କିନ୍ତୁ ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ନିଜର ସହକର୍ମୀଙ୍କ ସହିତ ସମନ୍ୱୟ ରକ୍ଷା କରି ଚଳିବା ଉଚିତ, କାରଣ ଏକ ଛୋଟ ଭୁଲ ବୁଝାମଣା ମଧ୍ୟ ବଡ଼ ସମସ୍ୟା ପାଲଟି ଯାଇପାରେ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଫାଇନାଲ ହୋଇପାରେ କିମ୍ବା ଏକ ନୂତନ ବ୍ୟବସାୟିକ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ତଥାପି ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି କିଛି କ୍ଷତି ହେବାର ସମ୍ଭାବନା ରହିଛି, ତେଣୁ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ କୌଣସି ନୂତନ ଜିନିଷ ଶିଖିବାର ମଧ୍ୟ ଏକ ଭଲ ସୁଯୋଗ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆଜି ଆପଣଙ୍କୁ ନିଜର ଆର୍ଥିକ କ୍ଷେତ୍ରରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ମୁଖ୍ୟତଃ ଆଜି ଆପଣଙ୍କର ଆୟ ଏବଂ ଖର୍ଚ୍ଚ ଉଭୟ ସ୍ଥିର ରହିବ, କିନ୍ତୁ ସନ୍ଧ୍ୟା ସମୟରେ ଖର୍ଚ୍ଚ ବୃଦ୍ଧି ପାଇବାର ବେଶ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଆଜି ନିଜର ବଜେଟକୁ ନିୟନ୍ତ୍ରଣରେ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ ଏବଂ ନିଜର ଟଙ୍କାକୁ ମଧ୍ୟ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। ଏହାଛଡ଼ା ଆଜି ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବାର ଅଧିକ ସମ୍ଭାବନା ରହିଛି, ଯାହା ଆପଣଙ୍କୁ କିଛି ଆଶ୍ୱସ୍ତି ଦେବ। ତଥାପି ଆଜି କୌଣସି ନିବେଶ କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାକୁ ସ୍ଥଗିତ ରଖିବା ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଆଜି ଟିକିଏ ସତର୍କ ରହିବାକୁ ପଡ଼ିବ। କାର୍ଯ୍ୟର ଚାପ ଏବଂ ଅଧିକ ଚିନ୍ତା ଆପଣଙ୍କ ମାନସିକ ସନ୍ତୁଳନକୁ ପ୍ରଭାବିତ କରିପାରେ। ତା ସହ ଆଜି ଆପଣ ମୁଣ୍ଡବିନ୍ଧା, ମାଇଗ୍ରେନ୍ କିମ୍ବା ପାଦ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଯୋଗ, ଧ୍ୟାନ ଏବଂ ହାଲୁକା ବ୍ୟାୟାମ ସହିତ ନିଜର ଦିନଟିକୁ ଆରମ୍ଭ କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ, ଅନିୟମିତ ଖାଦ୍ୟ ଅଭ୍ୟାସ ପରିହାର କରନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ପ୍ରଚୁର ପାଣି ପିଅନ୍ତୁ। ବିଶେଷ ଭାବରେ ଆଜି ମାନସିକ ଶାନ୍ତି ହିଁ ଆପଣଙ୍କର ସ୍ୱାସ୍ଥ୍ୟକୁ ଉନ୍ନତ କରିପାରିବ। ତେଣୁ ନିଜର ମନକୁ ଶାନ୍ତ ରଖିବାକୁ ସର୍ବଦା ଚେଷ୍ଟା କରନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି ରହିବ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ଖୁସି ଏବଂ ସମନ୍ୱୟରେ ପରିପୂର୍ଣ୍ଣ ହେବ। ଘରେ ପରିବେଶ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ରହିବ ଏବଂ ସମସ୍ତ ସଦସ୍ୟ ପରସ୍ପରକୁ ସମର୍ଥନ ମଧ୍ୟ କରିବେ। ବୟସ୍କମାନଙ୍କର ମାର୍ଗଦର୍ଶନ ଆପଣଙ୍କୁ ସଠିକ ଦିଗରେ ମାର୍ଗଦର୍ଶନ କରିବ ଏବଂ ପରିବାରରେ ପ୍ରଗତି ଭାବନା ମଧ୍ୟ ପ୍ରବାହିତ ହେବ। ଆଉ ମଧ୍ୟ ପିଲାଙ୍କର କୌଣସି ସଫଳତା କିମ୍ବା ପ୍ରଗତିର ଖବର ଆପଣଙ୍କୁ ଆନନ୍ଦ ଦେବ। ଆପଣ ଏକ ପାରିବାରିକ ଯାତ୍ରାର ମଧ୍ୟ ଯୋଜନା କରିପାରନ୍ତି, ଯାହା ଆପଣଙ୍କ ପାରିବାରିକ ସମ୍ପର୍କକୁ ଆହୁରି ମଧୁର କରିବ। ଏହାଛଡ଼ା ଆଜି ଆପଣଙ୍କର ସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ। ଆପଣ କିଛି ନୂତନ ଲୋକଙ୍କୁ ଭେଟିବେ, ଯାହାଫଳରେ ଆଜି ଆପଣଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବ। ତା ସହ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କରେ ଆଜି ଖୁସି ଏବଂ ଇମୋସନାଲ ଆଟାଚମେଣ୍ଟ ବୃଦ୍ଧି ପାଇବ। ତା ସହ ଦୁହିଁଙ୍କ ମଧ୍ୟରେ ପ୍ରେମ, ବୁଝାମଣା ଏବଂ ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ତଥାପି କାମର ଚାପ ଆଜି ବେଳେବେଳେ ଆପଣଙ୍କ ପ୍ରେମ ସମ୍ପର୍କରେ ପ୍ରଭାବ ପକାଇପାରେ, ତେଣୁ ସନ୍ତୁଳନ ବଜାୟ ରଖନ୍ତୁ। ଅନାବଶ୍ୟକ ସମ୍ପର୍କ ଗୁଡ଼ିକରୁ ଦୂରରେ ରୁହନ୍ତୁ ଏବଂ ନିଜର ପ୍ରକୃତ ସମ୍ପର୍କ ଉପରେ ହିଁ ଧ୍ୟାନ କେନ୍ଦ୍ରିତ କରନ୍ତୁ କିମ୍ବା ପ୍ରାଥମିକତା ଦିଅନ୍ତୁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ଆଜି ବେଶ ସୁସଙ୍ଗତ ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ସେ ଆପଣଙ୍କୁ ପ୍ରତ୍ୟେକ କାମରେ ପୂର୍ଣ୍ଣ ସମର୍ଥନ କରିବେ ଏବଂ ଆପଣ ଏକାଠି କିଛି ଗୁଣାତ୍ମକ ସମୟ ମଧ୍ୟ ବିତାଇବେ। ଦୁହିଁଙ୍କ ଭିତରେ ପାରସ୍ପରିକ ବୁଝାମଣା ରହିବ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ବିଶେଷ ଭାବରେ ଆପଣ ଆଜି ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ଉନ୍ନତ ହେବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ଇମୋସନାଲ ହୋଇ ଯେପରି କୌଣସି ଭୁଲ ନିଷ୍ପତ୍ତି ନ ନେବେ, ସେଥିପାଇଁ ବେଶ ସତର୍କ ରୁହନ୍ତୁ। ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରନ୍ତୁ ଏବଂ ଅଯଥା କାର୍ଯ୍ୟକଳାପରେ ସମୟ ନଷ୍ଟ କରନ୍ତୁ ନାହିଁ। ଏହାଛଡ଼ା ବିଶେଷ ଭାବରେ ଆପଣ ଆଜି ନିଜର ଡକୁମେଣ୍ଟ କିମ୍ବା ମୂଲ୍ୟବାନ ଜିନିଷ ଗୁଡ଼ିକୁ ସୁରକ୍ଷିତ ବା ଧ୍ୟାନ ସହକାରେ ରଖନ୍ତୁ ଏବଂ ରାସ୍ତାରେ ଚାଲିବା ସମୟରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଗାଡ଼ି ଚଳାଇବା ସମୟରେ ମଧ୍ୟ ଟ୍ରାଫିକ ନିୟମ ମାନି ଚଳାନ୍ତୁ, ନଚେତ୍ ଏକ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସନ୍ଧ୍ୟା ସମୟରେ ଏକ ଶିବ ମନ୍ଦିର ଯାଇ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ସେଠାରେ ଏକ ଘିଅ ଦୀପ ଜାଳି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ ଏବଂ ସମସ୍ତ ବାଧା ଗୁଡ଼ିକ ଦୂର ହେବାକୁ ଲାଗିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।